ରାଜ୍ୟ ବଜେଟ୍ର ହିସାବ କିତାବ। ବିଜେଡି କହିଛି ଏହା ଲୋକଙ୍କ ପାଇଁ ବଜେଟ୍। ସେପଟେ କେନ୍ଦ୍ର ଯୋଜନାକୁ କପି ପେଷ୍ଟ କରାଯାଉଥିବା କହିଛନ୍ତି ବିରୋଧୀ। ଗତକାଲି ବିଧାନସଭାରେ ରାଜ୍ୟ ବଜେଟ୍ ଉପସ୍ଥାପିତ ହୋଇଛି। ଏଥିରେ ମିଶନ ଶକ୍ତିରୁ ଆରମ୍ଭ କରି ସ୍ୱାସ୍ଥ୍ୟସେବା ଓ ଶିକ୍ଷା ଭଳି କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। କେବଳ ସେତିକି ନୁହେଁ, ରାଜ୍ୟ ସରକାର ବଜେଟ୍ରେ ଅନେକ କିଛି ପ୍ରାବଧାନ କରିଛନ୍ତି। ବଜେଟ୍ରେ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ବ୍ୟବସ୍ଥା ରଖିଛନ୍ତି। ଆସନ୍ତା ଶିକ୍ଷାବର୍ଷରୁ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମିଳିବ ୟୁନିଫର୍ମ ବା ଆନୁଷଙ୍ଗିକ ସାମଗ୍ରୀ। ଏଥିପାଇଁ ସହାୟତା ରାଶି 600 ଟଙ୍କା ମିଳୁଥିଲା ବେଳେ ଏବେ 1000 ଟଙ୍କା ମିଳିବ। ଏଥିସହ ସାଇକେଲ ପାଇଁ ପିଲାଙ୍କୁ 35,000 3500 ଟଙ୍କା ମିଳିବ ବୋଲି କୁହାଯାଇଛି। ଅନ୍ୟପଟେ ନିର୍ବାଚନୀ ଛୁଙ୍କ ଏଇ ବଜେଟ୍ରେ ଦେଖିବା ପାଇଁ ମିଳିଛି। ନୂଆ ଅନେକ କଥା ମଧ୍ୟ ଆସିଛି ଏ ବଜେଟ୍ରେ। 20ରୁ ଅଧିକ ନୂଆ ଇନିସିଏଟିଭ୍ କଥା ମଧ୍ୟ କୁହାଯାଇଛି। ମିଶନ ଶକ୍ତିର ମହିଳାମାନଙ୍କୁ ସୁଧ ରିହାତିରେ ଇ ସ୍କୁଟର ବ୍ୟବସ୍ଥା କରିବା ପାଇଁ ସରକାର ଯାଉଛନ୍ତି। ଅନୁସୂଚିତ ଜାତି ଜନଜାତି ପାଇଁ ମଧ୍ୟ ଅଧିକ ବ୍ୟୟବରାଦ କରାଯାଇଛି। ଏସବୁ ଭିତରେ ବଜେଟ୍କୁ ନେଇ ମଧ୍ୟ ବୟାନବାଜି ଆରମ୍ଭ ହୋଇସାରିଛି।
କି ପ୍ରକୃତ ପକ୍ଷେ ଯଦି ଦେଖାଯାଏ, ଏଇଟା of the people, by the people, for the people। ଲୋକଙ୍କଠୁ ଯେଉଁ ଫିଡ଼ବ୍ୟାକ୍ ଆସିଛି ମୋ ସରକାର ମାଧ୍ୟମରେ, ଲୋକ ଆମର ଫିଲ୍ଡ ଫଙ୍କସନାରିଜ୍ ମାନେ ଯାହା କହିଛନ୍ତି, ଯେଉଁଭଳି ଭାବରେ ଲୋକଙ୍କର ଡିଫରେଣ୍ଟ ମିଡ଼ିୟମରେ ଏକ୍ସପ୍ରେସ୍ କରିଛନ୍ତି ସେମାନଙ୍କର ଓପିନିଅନ୍, ସେଗୁଡ଼ାକୁ ସବୁ ଦେଖି ଆଉ ଆମର ରିସୋର୍ସେସ୍ ଯାହା ଅଛି ସେଇଟାକୁ ମଧ୍ୟ ହିସାବରେ ରଖି ଗୋଟେ ଇନକ୍ଲୁସିଭ୍ ବଜେଟ୍ କରାଯାଇଛି, ଇନକ୍ଲୁସିଭ୍ ଗ୍ରୋଥ୍ ପାଥ୍। ଆଉ ସେ ଯେଉଁ ଇନକ୍ଲୁସିଭ୍ ଗ୍ରୋଥ୍ ପାଥ୍, ଏହା ମୁଁ ଏଥିପାଇଁ କହିବି କି ଏଥିରେ ହେଉଛି ୱିମେନ୍ ଲେଡ୍ ଡେଭଲପମେଣ୍ଟ। ଯେଉଁମାନେ ସମାଜରେ ଯେଉଁମାନେ ଆକ୍ଚୁଆଲି ଡବଲ ଇଞ୍ଜିନ୍, ସେମାନଙ୍କ ମାଧ୍ୟମରେ ଗ୍ରୋଥଟା କିଭଳି ଭାବରେ ହେଇପାରିବ। ତା ଛଡ଼ା କୃଷକମାନଙ୍କ ପାଇଁ, କାହିଁକିନା ସେମାନେ ଯଦି ଫୁଡ୍ ସିକ୍ୟୁରିଟି ନ ଦେବେ ତାହେଲେ କିଭଳି ଭାବରେ ଗ୍ରୋଥ୍ ହେଇପାରିବ? ଆଉ ୟୁଥ୍ ଯେଉଁମାନଙ୍କର କାମ, ମାନେ କ୍ୟାପିଟାଲ ଏକ୍ସପେଣ୍ଡିଚର ମାଧ୍ୟମରେ ସେମାନେ କାମ ପାଇପାରିବେ, ୱେଜ୍ ଏମ୍ପ୍ଲୟମେଣ୍ଟ ତଥା ଅଲଗା ପ୍ରକାରର ସ୍କିଲ୍ ଡେଭଲପମେଣ୍ଟରେ ପଇସା ଦିଆହେଇଛି। ତେଣୁ ଆପଣ ଦେଖିବେ କି ଯଦି ଜିଡିପିର ସବୁ ଇଣ୍ଡିକେଟର ଦେଖାଯିବ ଆଉ ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର 26% ହେଉଛି, ମାନେ ଜିଡିପିର, ମୁଁ ଭାବୁଛି ବୋଧେ ଭାରତ ବର୍ଷରେ କୌଣସି ରାଜ୍ୟରେ ଏତେ ନଥିବ।
ଯଦି ଓଡ଼ିଶା ବଜେଟ୍ ଚାଲିବ, ତାହେଲେ ବଜେଟ୍ରେ କେବଳ କେନ୍ଦ୍ର ସରକାରଙ୍କର 79,000 କୋଟି ହେଉଛି ଏକ ମୁଖ୍ୟ ସୋର୍ସ, ଯାହାକୁ ନେଇକରି ଓଡ଼ିଶାର ବଜେଟ୍ ଚାଲିବ। ତେଣୁ ରାଜ୍ୟ ସରକାର ଯେଉଁ ବିଭିନ୍ନ ସମୟରେ ଡିଣ୍ଡିମ ପିଟୁଛନ୍ତି ଯେ ଆମେ କରିଦେଲୁ, ତାହାର ବାସ୍ତବତା ଏଥିରେ ନାହିଁ। ପୁରାପୁରି ଭାବରେ ଏ ବଜେଟ୍ କେନ୍ଦ୍ର ସରକାରଙ୍କର ଅଂଶଧନ ଉପରେ ନିର୍ଭରଶୀଳ ବଜେଟ୍। ୟାକୁ ମୁଁ ଆପଣମାନଙ୍କ ଆଗରେ କହିବାକୁ ଚାହେଁ। ଆପଣ ଯଦି ଦେଖିବେ, ଗତ 3 ବର୍ଷ ଭିତରେ 2019-20ରୁ 21-22 ପର୍ଯ୍ୟନ୍ତ ପାଖାପାଖି 99,000 କୋଟି ଟଙ୍କା ରାଜ୍ୟ ସରକାର ଯେଉଁ ସୁନେଲି ସ୍ୱପ୍ନ ଓଡ଼ିଶାବାସୀଙ୍କୁ ଦେଖେଇଥିଲେ, ତାହା ଖର୍ଚ୍ଚ କରିପାରିନାହାନ୍ତି, ପଡ଼ିକି ରହିଛି ନିଜସ୍ୱ ବଜେଟରେ। ଇଏ ହେଉଛି ରାଜ୍ୟ ସରକାରଙ୍କର ବାସ୍ତବ ସ୍ଥିତି।
ଏ ସରକାର ଏଇ ବର୍ଷ ବଜେଟ୍ ପାସ୍ କରିନାହାନ୍ତି, ବଜେଟ୍ ଆଗତ କରିନାହାନ୍ତି। ସରକାର 23ଟି ବଜେଟ୍ ଆଗତ କରିସାରିଲେଣି ଏବଂ ଗତ 4 ବର୍ଷର ବଜେଟ୍କୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଗଣିତ ପାଠରେ ଯାହା କୁହାଯାଏ, ଫଳିତ ପାଠ ବେଳକୁ ସେଥିରୁ ଅତି କମ୍ରେ 30% ଖର୍ଚ୍ଚ ହେଇପାରିନଥାଏ। ଅର୍ଥାତ୍ ଯେଉଁଠି ଲକ୍ଷେ ଟଙ୍କା କୁହାଯାଇଥାଏ, ସେଠି 70,000 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଇପାରେ ନାହିଁ। ସୋ ଫଳ ଯାହା ସେ ଅନୁସାରେ ଫଳିବ। ଏ କଥାଟି ଗତ ଅଭିଜ୍ଞତାରୁ ବା ଅନୁଭୂତିରୁ ମୁଁ ଆକୁ ଗଣିତ ପାଠ ହିସାବ। ଦ୍ୱିତୀୟ କଥାଟି ହେଲା, ଆମେ କାହା ଉପରେ ବେସ୍ କରିଛେ ଏ ଯେଉଁ ଆୟଟା? ଆୟର ବର୍ତ୍ତମାନ ଆମେ ଲକ୍ଷ୍ୟ କରୁଛୁ, ଆୟର ସବୁଠାରୁ ଖରାପ ବ୍ୟବସ୍ଥାଟି ହେଉଛି, ଆମେ ଯେଉଁ ଆୟ ପାଇଥାନ୍ତୁ, କେଉଁଥିରୁ ପାଇଥାନ୍ତୁ? ଟିକସରୁ। କେଉଁ ଟିକସ ନା GST। GST ଯେତେବେଳେ ବଢ଼ି ବଢ଼ି ଯାଏ, ସେତେବେଳେ ଜଣାପଡ଼ିବ ସେ ରାଜ୍ୟର ଏବଂ ସେ ରାଜ୍ୟବାସୀଙ୍କର ସ୍ଥିତି ଖୁବ୍ ଭଲ ଅଛି, ନହେଲେ ଏତେ ପଇସା ଟିକସ ହେଲା, ଆଦାୟ ହେଲା କେମିତି? କିନ୍ତୁ ଦେଖାଯାଉଛି ଗତ 5 ବର୍ଷ ଧରିକିରି ଟିକସ ଆୟ କମି କମିକି ଯାଉଛି।